ଟି-20 ବିଶ୍ୱକପ୍ ଆସୁଛି, ମାତ୍ର କିଛି ଦିନ ରହିଲା। ଭାରତ ଟ୍ରଫି ଜିତିବ ବୋଲି ସମସ୍ତେ କହୁଛନ୍ତି, କିନ୍ତୁ ଏଥିମଧ୍ୟରେ ଆସିଲା ଗୋଟେ ବଡ଼ ସତର୍କବାଣୀ। ଏହି ସତର୍କବାଣୀ କେହି ସାଧାରଣ ଲୋକ ଦେଇନାହାନ୍ତି। ଏହା ଦେଇଛନ୍ତି ଭାରତକୁ ଦୁଇଟି ଆଇସିସି ଟ୍ରଫି ଦେଇଥିବା ପୂର୍ବତନ ଅଧିନାୟକ ରୋହିତ ଶର୍ମା। ଆଜିର ଭିଡିଓରେ ଆମେ ଜାଣିବା, ଟି-20 ବିଶ୍ୱକପ୍ ଟିମ୍ ଇଣ୍ଡିଆ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ କ'ଣ, କାହିଁକି ପ୍ଲେଇଂ 11 ବାଛିବା ସବୁଠୁ କଠିନ ହେବ, କୁଲଦୀପ ନା ବରୁଣ, କାହାକୁ ଖେଳାଇବ ଭାରତ। ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷରେ ରହିଛି ଗୋଟେ ବଡ଼ ଆନାଲିସିସ୍। ଭାରତ ଟାଇଟଲର ପ୍ରବଳ ଦାବିଦାର। ଟି-20 ବିଶ୍ୱକପ୍ 2026ରେ ଭାରତକୁ ଟାଇଟଲ ପ୍ରବଳ ଦାବିଦାର ବୋଲି ଗଣାଯାଉଛି। ଗତ ଏକ ବର୍ଷ ଧରି ଟିମ୍ ଇଣ୍ଡିଆ ଲଗାତାର ସିରିଜ ଜିତୁଛି, ବିଶ୍ୱର ନମ୍ବର 1 ଟି-20 ଟିମ୍ ହୋଇଛି। ଯୁବ ଓ ଅନୁଭବୀ ଖେଳାଳିଙ୍କ ସଂଯୋଗ ଦେଖାଦେଇଛି। ସେପରି ଭାବିଲେ ସେମିଫାଇନାଲ ପର୍ଯ୍ୟନ୍ତ ଯିବା ଭାରତ ପାଇଁ ସହଜ ଲାଗୁଛି। କିନ୍ତୁ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ ଏବଂ ସେଇ କଥାକୁ ମନେ ପକାଇ ଦେଇଛନ୍ତି ରୋହିତ ଶର୍ମା। ରୋହିତ ଶର୍ମାଙ୍କ ବଡ଼ ସତର୍କବାଣୀ। ପୂର୍ବ ଭାରତ ଅଧିନାୟକ ରୋହିତ ଶର୍ମା ସ୍ପଷ୍ଟ କହିଛନ୍ତି, ଟି-20 ବିଶ୍ୱକପରେ ଭାରତ ପାଇଁ ରାସ୍ତା ଏତେ ସହଜ ହେବନି। ଦଳକୁ କିଛି ବହୁତ ବଡ଼ ଏବଂ କଠିନ ନିଷ୍ପତ୍ତି ନେବାକୁ ପଡ଼ିବ। ଏହି ନିଷ୍ପତ୍ତି କ'ଣ? ପ୍ଲେଇଂ 11 ବାଛିବା। ଭାରତର ସବୁଠୁ ବଡ଼ ଚ୍ୟାଲେଞ୍ଜ ସ୍ପିନ୍ ଆଟାକ୍। ଗତ ଏକ ବର୍ଷ ଧରି ଭାରତର ସବୁଠୁ ବଡ଼ ଶକ୍ତି ହେଉଛି ସ୍ପିନ୍ ବୋଲିଂ। ଭାରତ ପାଖରେ ଅଛି କୁଲଦୀପ ଯାଦବ, left hand wrist spinner, Varun Chakravarthy, mystery spinner, Axar Patel, allrounder spin option. ଏମାନେ ମିଶି ବିପକ୍ଷ ବ୍ୟାଟ୍ସମ୍ୟାନମାନଙ୍କୁ ହଇରାଣ କରୁଛନ୍ତି। କିନ୍ତୁ ହେଉଛି, ଏମାନଙ୍କୁ ସମସ୍ତଙ୍କୁ ଏକା ସଙ୍ଗେ ଖେଳାଇବା କି ସମ୍ଭବ ହେବ କି? ତିନି ସ୍ପିନର ଖେଳିଲେ ଟିମ୍ ବାଲାନ୍ସ ବିଗିଡ଼ିଯିବ। ଯଦି ଭାରତ ତିନି ଜଣ ସ୍ପିନର ଖେଳାଏ, ଟିମ୍ରେ ଦ୍ରୁତ ବୋଲର କମିବ। କେବଳ ଜଣେ ସ୍ପେଶିଆଲ ଫାଷ୍ଟ ବୋଲର ରହିବେ। ହାର୍ଦ୍ଦିକ ପାଣ୍ଡ୍ୟା ଓ ଶିବମ ଦୁବେ ଉପରେ ଫାଷ୍ଟ ବୋଲିଂ ଚାପ ବଢ଼ିବ। ଆଉ ଯଦି ପିଚ୍ ଫାଷ୍ଟ ବୋଲିଂ ଫ୍ରେଣ୍ଡଲି ହୋଇଗଲେ, ତେବେ ଭାରତ ପଛରେ ପଡ଼ିପାରେ। ପାଣିପାଗ ଅନ୍ୟ ଏକ ବଡ଼ ଫ୍ୟାକ୍ଟର। ଟି-20 ବିଶ୍ୱକପରେ କେଉଁଠି ଗରମ ପାଣିପାଗ, କେଉଁଠି ଥଣ୍ଡା ଓ ଓସ୍, କେଉଁଠି ଡ୍ୟୁ ଫ୍ୟାକ୍ଟର ହେବ। ଏହି ସବୁ କାରଣରୁ ସ୍ପିନରମାନେ ବେଳେ ବେଳେ ଅକାର୍ଯ୍ୟକର ହୋଇପାରନ୍ତି। ସେଥିପାଇଁ ରୋହିତ ଶର୍ମା କହୁଛନ୍ତି, "Every match, every pitch need a different combination." Playing 11 ବାଛିବା ସବୁଠୁ ବଡ଼ କଠିନ ନିଷ୍ପତ୍ତି। ସବୁଠାରୁ ବଡ଼ ସମସ୍ୟା ହେଉଛି କାହାକୁ ଡ୍ରପ୍ କରିବେ, କୁଲଦୀପ, ବରୁଣ ନା ଅକ୍ଷର? କାହାକୁ ବାଦ ଦେବା ଅର୍ଥ ବିଶ୍ୱକପରେ ଶ୍ରେଷ୍ଠ ଖେଳାଳିଙ୍କ ମଧ୍ୟରୁ ଜଣେ ଖେଳିବେନି। ଏହି ନିଷ୍ପତ୍ତି କୋଚ୍ ଓ ଅଧିନାୟକ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେବ। ଟି-20 ବିଶ୍ୱକପରେ ଭାରତ ଟ୍ରଫି ଜିତିପାରେ, କିନ୍ତୁ ଏଥିପାଇଁ ସଠିକ୍ ପ୍ଲେଇଂ 11, ପିଚ୍ ଅନୁସାରେ ନିଷ୍ପତ୍ତି, ସ୍ପିନ୍ ଏବଂ ପେସ୍ ମଧ୍ୟରେ ସନ୍ତୁଳନ, ଏହି ସବୁ ଅତ୍ୟନ୍ତ ଜରୁରୀ। ରୋହିତ ଶର୍ମାଙ୍କ ସତର୍କବାଣୀ ଟିମ୍ ଇଣ୍ଡିଆ ପାଇଁ ଗୋଟେ ରିମାଇଣ୍ଡର। ଓଭର କନଫିଡେନ୍ସ ନୁହେଁ, ସ୍ମାର୍ଟ ପ୍ଲାନିଂ ହିଁ ଟ୍ରଫି ଜିତାଇବ। ଆପଣଙ୍କ ମତରେ କୁଲଦୀପ ଓ ବରୁଣ ଦୁଇ ଜଣ ଏକା ସାଙ୍ଗରେ ଖେଳିବା ଉଚିତ କି? କମେଣ୍ଟ କରନ୍ତୁ। ଭିଡିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଏମିତି କ୍ରିକେଟ ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ହିନ୍ଦ।